କେବେ ଆସିବ ଦିଦି? କେବେ ମୁଁ ପିନ୍ଧିକି ଷ୍ଟାଇଲ୍ ମାରିବି? Hi all, I'm Archu. Welcome to my YouTube channel Archu Crazy Vlogs. Friends, ଆପଣମାନେ ସମସ୍ତେ କେମିତି ଅଛନ୍ତି? I Hope ସମସ୍ତେ ଭଲରେ ଥିବେ, ଏମିତି ଭଲରେ ହିଁ ଥାଆନ୍ତୁ। ତ ଫ୍ରେଣ୍ଡସ୍, ଆଜିର ଭ୍ଲଗ୍ସ ମୁଁ କେତେବେଳେ ଷ୍ଟାର୍ଟ କରୁଛି ଆଗ ଆପଣ ଜାଣିଲେ ବହୁତ ମାନେ ଟିକେ କହିବେ ଝିଅଟା ପାଗଳଟା ନା କ'ଣ। ମାନେ ଏବେ ହେଇଛି ଟାଇମ୍ 11:15 ଦେଖାଉଛି, ମୋ ଟାଇମ୍ ଦେଖାଉଛି। ତ ନର୍ମାଲି ଆପଣ ଭାବୁଥିବେ କି ହଁ, ସକାଳ 11:15 ହେଇଛି, ଭ୍ଲଗ୍ ଷ୍ଟାର୍ଟ କରୁଛି, ଆଉ ସେଥିରେ କ'ଣ କଥା ଅଛି ଏଥିରେ? ସତରେ କହିବାକୁ ଗଲେ ରାତି 11:15ରେ ମୁଁ ଭ୍ଲଗ୍ ଷ୍ଟାର୍ଟ କରୁଛି। ଆଜି ସକାଳେ ମୋତେ ଭଲ ଲାଗୁନଥିଲା କିଛି ବି, ମାନେ ଦେହ ଟିକେ ଭଲ ନଥିଲା, ତ ସେଥିପାଇଁ ମୁଁ ଭ୍ଲଗ୍ସ କରିନି, କିଛି ବି କରିନି, ମାନେ ଇଚ୍ଛା ହିଁ ହେଉନଥିଲା, ଖାଲି ଶୋଇଥିଲି। ମୁଁ କହିବାକୁ ଗଲେ 10ଟାରୁ ଶୋଇଲି ଯେ ଉଠିଲି 3ଟାରେ। ତ ଭ୍ଲଗ୍ କୋଉ ପଟୁ କରିବି, କ'ଣ କରିବି, ଆଉ ତାପରେ କରିନି। ଆପଣମାନଙ୍କୁ କହିଥିଲି ମୁଁ କି ନେକ୍ସଟ ଭ୍ଲଗ୍ରେ ଦେଖେଇବି, ସେ ପାର୍ସଲରେ ଓପନ୍ କରିକି ଦେଖେଇବି, କିନ୍ତୁ ସେଟା ତ ହେଇନଥିଲା। ରାତି 11ଟାରେ ଭ୍ଲଗ୍ ଷ୍ଟାର୍ଟ କରୁଛି, ଆଉ ଦିନ ଯାକ ତ କିଛି କରିହେଲାନି, ରାତିରେ ହିଁ ଭ୍ଲଗ୍ କରିଦେବା। ଆଉ ତ ଚାଲନ୍ତୁ ଆମେ ଦେଖିବା, ତାପରେ ଆପ୍ଲାଏ କରିବାକୁ ଟ୍ରାଏ କରିବି, ମାନେ ଟ୍ରାଏ କରିବି ଲଗେଇବା ପାଇଁ ଆଖିରେ, ଯଦି ହେଲା ଲଗେଇବି, ନହେଲେ ଥାଉ। ମୋ ଦିଦି ଯେତେବେଳେ ଆସିବ, ମାନେ ସେ ଆସିବେ 7 କି 8ରେ ଆସିବେ, ସେମାନେ ଆସିଲେ ମୋତେ ଲଗେଇଦେବେ, ମୁଁ ଏକୁଟିଆ ଲଗେଇ ପାରିବିନି। କିନ୍ତୁ ସେଟାକୁ ଚାଲ ଫାଷ୍ଟ ଓପନ୍ କରିନେବା। ତ ମୁଁ ଘର ଯାକ କଇଁଚି ଖୋଜିଲି, କଇଁଚି ମିଳିଲାନି। ସେଟା I think last time Chandni ଧରିଥିଲା, ସେ କେଉଁଠି ରଖିଲା ଆଉ ମିଳୁନି। ତ ଏଇ ଛୁରୀରେ ଏଇଟା ଓପନ୍ କରିବା। ଭାବୁଛି ଟ୍ରାଏ କରିଦେବି, କିନ୍ତୁ ଦେଖନ୍ତୁ ଏଇଟା ବ୍ଲୁ ବାଲା। ବ୍ରାଉନ୍, ଏଇଟା ବି ସେଇ ବ୍ଲାକ୍ ବ୍ରାଉନ୍ ଟାଇପ୍। ଦେଖନ୍ତୁ, ମାଇ ଗଡ୍, ଏଇଟା ହରା ହରା। ଏଇଟା ଗୋଟେ ଗ୍ରୀନ୍ କଲର୍ର, ମୋତେ ବେଶୀ ପସନ୍ଦ ଆସିଲା। ତ I think ମୁଁ ଲଗେଇ ପାରିବିନି। ଭାବୁଛି ଟ୍ରାଏ କରିବି ଲଗେଇବା ପାଇଁ, କିନ୍ତୁ ଲଗେଇ ପାରିବିନି, କାହିଁକିନା ଦିଦି ନାହିଁ, କିଛି ନାହିଁ। ଏଇଟା ଫିଟେଇବି, ଏକୁଟିଆ ଲଗେଇବି। ମୁଁ କହିଥିଲି ନା 3ଟା କି 4ଟା ଆସିଛି। ଏଇଟା ହେଉଛି ସେ ଡବା। ଆପଣ ଲଗେଇ ସାରିଲା ପରେ ଏଇଠି ସେଇ ତାର ଲିକ୍ୱିଡ଼ଟା ଏଇଠି ରଖିକି ଏ ଭିତରେ ଆପଣ ଷ୍ଟୋର୍ କରିକି ରଖିପାରିବେ। ଯେ ଗୋଟେ ୟୁଜ୍ କରିବେ, ସେଇଟାର ପୁଣି କିଛି ଦିନ ପରେ ଆଉ ଗୋଟେ ତମେ ଚାହିଁଲେ ୟୁଜ୍ କରିପାରିବେ। ଯେହେତୁ କି ଏଇଠି ଫିଟେଇ ସାରିଲା ପରେ ଏଇଠି ଆଉ ଷ୍ଟୋର୍ କରିକି ରଖି ହେଇପାରିବନି, ଏଇଠି ଆପଣ ରଖିପାରିବେ ଷ୍ଟୋର୍ କରିକି। ଯଦି ରାଇଟ୍ ପଟେ ରାଇଟ୍ ଲଗାଉଛନ୍ତି ତ ରାଇଟ୍ଟା ରାଇଟ୍ ପଟେ ରଖିବେ ଆଉ ଲେଫ୍ଟଟା ଲେଫ୍ଟ ପଟେ ରଖିବେ। ଏଇଟା ସିମ୍ବଲ୍ ଅଛି ଏଲ୍, ଲେଫ୍ଟ, ଏଇଟା ଲେଫ୍ଟ ପଟେ ରଖିବେ। This is right, right ପଟେ ରଖିବେ। ଲଗେଇବା ପାଇଁ ବହୁତ ଇଚ୍ଛା ଅଛି, ବାକି ଦିଦି ନାହିଁ, କେହି ନାହିଁ, ତ ମୁଁ ଲଗେଇବିନି, ରିସ୍କ ନେବା ପାଇଁ ଚାହୁଁନି। ସେମାନେ ଆସିଲା ପରେ ଯାଇକି ମୁଁ ଲଗେଇବି। ଏଇଟା ମୁଁ ସେତେବେଳେ ଫିଟଉଛି, ଫିଟୁନି, ଭାଙ୍ଗିଦେବିନି ତ? ବହୁତ ଟାଇଟ୍ ଅଛି, ଫିଟିବା ମୁସ୍କିଲ, କାହିଁକି ନା ଯଦି ଟାଇଟ୍ ନ ହେବ ଲିକ୍ୱିଡ଼ ଗୁଡ଼ା ଲିକ୍ ହେଇଯାଇପାରେ ନା କେଉଁ ପଟେ ବି ଯଦି କିଛି ବି ଯଦି କୋଉଠି ଫାଙ୍କା ରହିଲା କିଛି ବି, ସେଇଟା ତ ଖସି ପଡ଼ିବ ନା। This is left side, this is right side. ଏଠି ଷ୍ଟୋର୍ କରିକି ରଖିବେ ଏମିତି। ଆଉ ତ ଭାବୁଛି ସେମାନେ ଆସିଲା ପରେ ହିଁ ଲଗେଇବି, ଏବେ ତ ଲଗେଇ ପାରିବିନି। ବହୁତ ଇଚ୍ଛା ହେଉଛି ଲଗେଇବା ପାଇଁ, ଲଗେଇକି ଏମିତି ଦେଖେଇବା ପାଇଁ, କିନ୍ତୁ କାଇଁ, ସେଟା ଆସିଲେ ଲଗେଇବା। ଏଇଟା ଗ୍ରୀନ୍, ଏଇଟା ବି ଦିନେ ଲଗେଇବି। ଡ୍ରେସ୍ କଲର୍ ଅନୁଯାୟୀ ଲଗେଇବାକୁ ପଡ଼ିବ। This is brown. ଏଇଟା ଟିକେ ବ୍ଲାକ୍ ଆଣ୍ଡ ବ୍ରାଉନ୍ ହେଇକି ଅଛି, ଟିକେ ଅଲଗା ଅଛି ଦି ଜଣ ଯାକ। ତ ଫ୍ରେଣ୍ଡସ୍, ଦେଖିଲେ, ଚାରିଟା ହିଁ ଆସିଛି, ଆପଣମାନେ ଦେଖିଲେ। ତ ଏଇଟା ତ ମୁଁ ଲଗେଇ ପାରିବିନି, ଦିଦି ଆସିଲେ ଲଗେଇଦେବ। ଡର ଲାଗୁଛି ଏକୁଟିଆ ଲଗେଇବା ପାଇଁ। ଦିଦି ଆସିଲେ ସେ ମୋତେ ଲଗେଇଦେଲେ ଲଗେଇଦେବ। ତ ଫ୍ରେଣ୍ଡସ୍, ଆପଣମାନେ ଯାଆନ୍ତୁ ଶୋଇପଡ଼ିବେ। ଯାଆନ୍ତୁ କ'ଣ, ମୁଁ ତ ମର୍ଣ୍ଣିଂରେ ଭିଡ଼ିଓଟା ଛାଡ଼ିବି, ମାନେ ମର୍ଣ୍ଣିଂ, ଗୁଡ୍ ମର୍ଣ୍ଣିଂ। ତ ଏବେ ମୋର ନାଇଟ୍ ହେଇନି, ଏବେ 11:30 ହେଲାଣି। ମୁଁ ଯାଉଛି ଶୋଇବି, ଆଉ କ'ଣ କରିବା। ଏଗୁଡ଼ା ସବୁ ସେମିତି ରଖିଦେଇଥିବି, ସବୁ ଏମିତି ରଖିଦେବି। ଦିଦି ଆସିଲା ପରେ ଯାହା ହେବା କଥା ହେବ, ନହେଲେ ନାହିଁ। ମୋତେ ଡର ଲାଗୁଛି ପ୍ରବଳ ଲଗେଇବା ପାଇଁ। ଦିଦି ଆସିଲେ ଲଗେଇବି। ଖାଲି ଦିଦି ଦିଦି ହେଉଛି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନେବେ ମୋ ଚ୍ୟାନେଲକୁ। ଦେଖନ୍ତୁ ମୁଁ କେତେ କଷ୍ଟ କରୁଛି, ରାତିରେ ଭିଡ଼ିଓ ବନଉଛି। 11:30 ହେଇଛି ହେଲା, ମୁଁ ଏବେ ବି ଭିଡ଼ିଓ ବନଉଛି। ତ ମୋତେ ଟିକେ ଭଲ ପାଇବା ଦେବେ କି ନାହିଁ ଆପଣମାନେ? ନିହାତି ଦିଅନ୍ତୁ ୟାର, ନିହାତି ଦିଅନ୍ତୁ। ଭ୍ଲଗ୍ଟା ଆଜି ବନେଇଥାନ୍ତି, କିନ୍ତୁ ଦେହ ଯେହେତୁ ମୋତେ ଭଲ ଲାଗିଲାନି, ଟାୟାର୍ଡ଼ ଲାଗିଲା, ଭଲ ଲାଗିଲାନି କିଛି, ସେଥିପାଇଁ କିଛି ବି ଖାଇନଥିଲି। ଡାଇରେକ୍ଟ ଶୋଇଲି 10ଟା 10:30 ପାଖାପାଖି ଶୋଇପଡ଼ିଲି। ତ ମୋ ବୋଉ ଉଠେଇ ଆସିଥିଲା ବି ଖାଇବା ପାଇଁ, ମୁଁ ନାଇଁ କରିଦେଲି। ତ ଶୋଉ ଶୋଉ ମୁଁ ତ ଶୋଇଛି 3ଟା ଯାଏ। ମୋ ଉଠିକି ଦେଖିଲା ବେଳକୁ ମୋ ବୋଉ ବି ଶୋଇଛି, ବାପା ବି ଶୋଇଛନ୍ତି, ସେରୁ ବି ଶୋଇଛି। ଯାଇକି ସେରୁକୁ ପୁଣି ଖାଇବାକୁ ଦେଲି। ସକାଳେ ତାକୁ ଦେଇଥିଲି ଖାଇବା ପାଇଁ, ରୁଟି ଦେଇଥିଲି। ତାପରେ ଯାଇକି ପୁଣି ଦିନବେଳା 3ଟାରେ, ଲେଟ୍ ହେଇଯାଇଥିଲା ତା ଖାଇବା ଟାଇମ୍, ଖାଇବାକୁ ଦେଲି। ତାପରେ ମୁଁ ନିଜେ କ'ଣ ଖାଇବି, ମୋତେ ଇଚ୍ଛା ହିଁ ହେଲାନି, ଯାଇକି ରାତିରେ ଖାଇଲି। ତାପରେ ମାନେ ଟିକେ ଭଲ ଲାଗୁନଥିଲା, ତ ସେଥିପାଇଁ ମୁଁ ଭ୍ଲଗ୍ଟା ବି ଆଉ ସେତେବେଳେ ବି ଆଉ କ'ଣ ଷ୍ଟାର୍ଟ କରିବି ବୋଲି କରିନଥିଲି। ତାପରେ ମୋତେ ମନେ ପଡ଼ିଲା ଯେ ମୁଁ କହିଥିଲି ୟା ବିଷୟରେ, ତ ନିହାତି ଦେଖେଇବା କଥା କି ନାହିଁ। ତ ମୁଁ କହିଲି ନା, କରିଦେବା, କାଲି ଭ୍ଲଗ୍ରେ ଛାଡ଼ିଦେବା। Okay, thank you so much guys, ମୋତେ ଭଲ ପାଇବା ଦେଉଛନ୍ତି, ଆଉ ଏମିତି ହିଁ ଭଲ ପାଇବା ମୋତେ ଦେଉଥାନ୍ତୁ। ତ ରହୁଛି, ଦେଖା ହେବା ନେକ୍ସଟ ଭ୍ଲଗ୍ରେ। Bye bye, love you all.